ହାଇ ଫ୍ରେଣ୍ଡସ୍, ସୁଖୀ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ପିଏମ୍ ଆବାସ ଯୋଜନାରେ ବର୍ତ୍ତମାନ ମିଳିବାକୁ ଯାଉଛି ଦୁଇ ଗୁଣା ଅର୍ଥ, ଯାହାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେତେ ଟଙ୍କା ମିଳୁଥିଲା, ତାଠୁ ଡବଲ୍ ଆପଣମାନଙ୍କୁ ଏବେ ମିଳିବ। ଏ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ଭିଡ଼ିଓ ଲାଷ୍ଟ ଯାଏ ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଦେଖନ୍ତୁ, ବଡ଼ ଖବର ଆସିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବର୍ତ୍ତମାନ ମିଳିବାକୁ ଯାଉଛି ଦୁଇ ଗୁଣା ଅର୍ଥ। ଯଦି ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଲାଭାର୍ଥୀ ହେବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଏକ ବଡ଼ ଖବର। ବର୍ତ୍ତମାନ ଏହି ଖାସ୍ ଯୋଜନାରେ 4 ଲକ୍ଷ ଟଙ୍କା ଦେବାର ପ୍ରସ୍ତାବ ରଖାଯାଇଛି। ଆପଣମାନେ ବୁଝିପାରୁଥିବେ, ଯାହାକି ଯେତେ ଟଙ୍କା ଦିଆଯାଉଥିଲା, ତାଠୁ ଡବଲ ଟଙ୍କା ଦିଆଯିବ। ଏଥର 4 ଲକ୍ଷ ଟଙ୍କା ଦେବାର ପ୍ରସ୍ତାବ ରଖାଯାଇଛି। ସେ ସମିତି ପକ୍ଷରୁ କୁହାଯାଇଛି, ବର୍ତ୍ତମାନ ଘର ତିଆରି କରିବା ପାଇଁ ଦରଦାମ ଅଧିକ ବଢ଼ିବାରେ ଲାଗିଛି, ତେଣୁ ବର୍ତ୍ତମାନ ଏହି ରକମ ମଧ୍ୟ ବଢ଼ାଇ ଦେବା ଆବଶ୍ୟକ। ଯଦି ସମିତିର ଏହି ପ୍ରସ୍ତାବ ଲାଗୁ ହୁଏ, ତେବେ ବର୍ତ୍ତମାନ ଲୋକମାନେ ଏହି ବାବଦରେ ପୂର୍ବ ଅପେକ୍ଷା ଅଧିକ ପଇସା ପାଇପାରିବେ। ଉତ୍ତରାଖଣ୍ଡର ବିଧାନସଭାର ପ୍ରାକଳନ ସମିତି ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ତିଆରି କରିବା ପାଇଁ 4 ଲକ୍ଷ ଟଙ୍କା ଦେବା ପାଇଁ ଆବେଦନ କରିଛନ୍ତି। ଏହି ସମିତି ପକ୍ଷରୁ କୁହାଯାଇଛି ଯେ ବର୍ତ୍ତମାନ ଦରଦାମ ଦ୍ରୁତ ଗତିରେ ସବୁ ଜିନିଷର ବଢ଼ିବାରେ ଲାଗିଛି, ତେଣୁ ଏହାକୁ ଆଖି ଆଗରେ ରଖି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅର୍ଥ ବଢ଼ାଯାଉ। ସମିତି ପକ୍ଷରୁ କୁହାଯାଇଛି ଯେ ବିପିଏଲ୍ ପରିବାର ନିଜ ପାଇଁ ଘରଟିଏ କରିବାକୁ ସକ୍ଷମ ନୁହନ୍ତି। ଏପରି ସ୍ଥଳେ କେନ୍ଦ୍ର ଓ ରାଜ୍ୟ ସରକାର ସହଯୋଗରେ ଚାଲିଥିବା ପିଏମ୍ ଆବାସ ଯୋଜନା ଅନୁସାରେ ଘର ତିଆରି କରୁଥିବା ଲୋକମାନଙ୍କର ଅର୍ଥ 1.20 ଲକ୍ଷରୁ ବଢ଼ାଇ 4 ଲକ୍ଷ ଟଙ୍କା କରାଯାଉ, କାରଣ ବ୍ୟବହାର ଉପଯୋଗୀ ଘର ତିଆରି ହୋଇପାରୁ। ସମିତି ପକ୍ଷରୁ ଏହା ମଧ୍ୟ କୁହାଯାଇଛି ଯେ ପ୍ରତ୍ୟେକ ରାଜ୍ୟ ନିଜ ଦେଶର ଜନସାଧାରଣଙ୍କ ପ୍ରତି ଏପରି ପଦକ୍ଷେପ ଗ୍ରହଣ କରିବା ଆବଶ୍ୟକ। ଆପଣମାନେ ତ ଜାଣିପାରିଲେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 4 ଲକ୍ଷ ଟଙ୍କା କରିବା ପାଇଁ କୁହାଯାଇଛି, ଯାହାକି ଆପଣମାନେ 4 ଲକ୍ଷ ଟଙ୍କା ହେଲେ ଆପଣଙ୍କୁ କ'ଣ ବେନିଫିଟ୍ ମିଳିବ। ଆପଣମାନଙ୍କୁ ଏ ଖବର ଶୁଣିକି କେମିତି ଲାଗୁଛି, ଆପଣମାନେ ନିଶ୍ଚୟ କମେଣ୍ଟ ବକ୍ସରେ କୁହନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।